ତୁ ଏଠି ବସିଥା, ମୁଁ ବହୁତ ପଇସା ଆଣିଛି। ତୁ ଏଠି ବସିଥା, କୁଆଡ଼େ ଯିବୁନି। ସେଇ ପଇସାରେ ମୁଁ ତୋ ପାଇଁ ବିସ୍କୁଟ ନେଇ ଆସିବି। ହଁ, ବିସ୍କୁଟ ନେଇ।
ନାଇଁ ମାମା, ତମେ ମତେ ଛାଡ଼ି କୁଆଡ଼େ ଯାଅନି। ମୋ ମୁଣ୍ଡଟା ଭାରି ଜୋରେ ବୁଲେଇ ଯାଉଛି।
ଏ ଧନ, ତୁ ସେମିତି କହନାରେ, ତୋର କିଛି ହବନି। ହେ
ମତେ ଚାରିଆଡ଼େ ଯେମିତି ଅନ୍ଧାର ଦେଖାଯାଉଛି।
ଏଠି ମିଛ କଣ ତୋର? ମୁଁ ତୋତେ ମେଡିକାଲ ନେଇକି ଯିବି। ହଁ, ମୁଁ ତୋତେ ମେଡିକାଲ ନେଇକି ଯିବି।
କାଇଁ ମିଛ ବାହାନା ଦେଖାଉଛ ମାମା? ଆମ ପାଖରେ ତ ଖାଇବା ପାଇଁ ପଇସା ନାହିଁ। ଆମେ ମେଡିକାଲ ଯିବା ପାଇଁ ପଇସା କୋଉଠୁ ଆଣିବା?
ତୁ ଜମା ବ୍ୟସ୍ତ ହନି, ତୁ ଜମା ବ୍ୟସ୍ତ ହନି। ଧନ, ଆରେ ଏଇ ବେଳରେ ତୁ ଏମିତି କାହିଁ କଥାବାର୍ତ୍ତା କରୁଛୁ? ଆରେ ସମସ୍ତେ ତ ମତେ ଛାଡ଼ି ଚାଲିଗଲେ, ତୁ ଯଦି ଏ ବେଳରେ ଏମିତି ଚାଲିଯିବୁ, ତାହେଲେ ଏତେ ବଡ଼ ଦୁନିଆରେ ମୁଁ ଏକା ହେଇଯିବି, ଏକା ହେଇଯିବି ମୁଁ।
ଆମ ପାଇଁ ଆଉ କେହି ନାହାନ୍ତି ମାମା। ଏ ମାମା, ବାପାଙ୍କ ସହିତ ମତେ ଆଉ ଦେଖା ହୋଇପାରିବନି। ସେଦିନ ମୋ ମନକୁ ଯାହା ଆସିଲା ମୁଁ ବାପାଙ୍କୁ କହିଦେଇଥିଲି।
ଏ ମୋ ଧନ, କିଛି ହବନି ଧନ।
ତୁ ବାପାଙ୍କୁ କହିଦେବୁ, ରାଜା ତା କାନ ଧରି ତା ଭୁଲ ସ୍ୱୀକାର କରୁଛି।
ଆରେ କାହିଁକି ସେମିତି କଳା କଥାରେ ତୁଣ୍ଡରେ ଦଉଛୁ? ଏ ଧନ, ମୁଁ ପରା ତୋ ମା। ଆରେ ତୁ ଯଦି ଏବେଳେ ମତେ ଛାଡ଼ିଯିବୁ, ତାହେଲେ ମୁଁ କାହା ପାଇଁ ବଞ୍ଚିବି?
ବାପା, ବାପା, ସେଦିନ ବାପା ତୁମ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେଇ ଆମ ଘରକୁ ଆଇଥିଲେ।
ସେଦିନରୁ ଆଜି ଯାଏ, ସେଦିନରୁ ଆଜି ଯାଏ ମୁଁ ତୁମ ପାଦରେ ବେଡ଼ି ହୋଇ ରହିଥିଲି। ନିଜର ସବୁ ଇଚ୍ଛାକୁ ମନ ଭିତରେ ଚାପି ମୋରି ପାଇଁ ସବୁ ଯନ୍ତ୍ରଣାକୁ ହସି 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 ତୁମେ ସହି ଯାଉଥିଲ।
ହଁ ଧନ, ସାରା ଜୀବନ ସବୁ ଯନ୍ତ୍ରଣାକୁ ମୁଁ ହସି ହସି ସହିଯିବି। ଆରେ ଆଖିରେ ଲୁହକୁ ଓଠରେ ଚାପି ବଞ୍ଚିଯିବି।
କିନ୍ତୁ ଆଜି ନୁହେଁ ବାବା, ଆଜିଠୁ ମୁଁ ତୁମ ପାଦରୁ ବେଡ଼ି ଖୋଲିଦେଲି।
ମୋ ଧନ, ତୁ ସେମିତି କହନା ରେ। ରାଜା, ଏ ରାଜା, ଆରେ ତୁ ପରା ମତେ ଏନେ କେତେ ଗପ କହୁଥିଲୁ, ଏମିତି ଚୁପ୍ ହେଇଗଲୁ ଯେ? ଆରେ କଥା କହ। ଏ ଧନ, ଆରେ ତୁ ପରା ଏନେ କେତେ କଥାବାର୍ତ୍ତା କରୁଥିଲୁ, ଏମିତି ଚୁପ୍ ରହିଗଲୁ ଯେ? କଥା କହ। ଆରେ ତୋ ମା ସହିତ ତୁ କଥା ହବୁନି? ଏ ରାଜା, ଆରେ ତୋ ମା ପରା ଡାକୁଛି ରେ, ଆରେ କଥା କହ। ଏ ଧନ, କଥା କହ, ଆରେ କଥା କହ। ରାଜା, ଆରେ ଉଠ, ଆରେ ତୋ ମା ଡାକୁଛି, କଥା କହ ରାଜା। ହେ ରାଜା, ହେ ତୁ ମତେ ଛାଡ଼ି ଯାଇପାରିବୁନି, ଯାଇପାରିବୁନି, ମୁଁ ଜମା ଯାଇପାରିବୁନି ତୁ। ପାଟି କରନି, ଜମା କେହି ପାଟି କରନି, ଏଇ କେହି ପାଟି କରନି। ମୋ ପୁଅ ପରା ନିଦରେ ଶୋଇଛି, ଆଉ ତମେ ଯଦି ପାଟି କରିବ ସେ ଉଠି ପଡ଼ିବ, ଆଉ ଉଠି କହିବ, ମା ମୋ ପେଟ ଜଳିଗଲାଣି, ମତେ ଖାଇବାକୁ ଦେ। ହେଲେ ମୁଁ ତ ଗୋଟେ ଭିକାରୁଣୀ ମା, ମୋ ପୁଅ ମୁହଁରେ ମୁଁ କଣ ଆହାର ଦେବି? ପାଟି କରନି, କେହି ପାଟି କରନି। ମୁଁ ନା ମୋ ପୁଅକୁ ଗୀତ ଗାଇ ଶୁଆଇ ଦେବି। ପାଟି କରନି, ଜମା ପାଟି କରନି। ଧୋରେ ବାୟା ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୁଅ। ଧୋରେ ବାୟା ଧୋ, ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୁଅ।
ଦେଖାଯାଉନି। କିଏ କିଏ ସେଠି?
ବାବୁ, ଆପଣ ଶୀଘ୍ର ଆସନ୍ତୁ ବାବୁ, ମୋ ପୁଅର ଶବ ସଂସ୍କାର କରିଦିଅନ୍ତୁ। ବିଚାରାଟା ଏମିତି ସମୟରେ ମତେ ଛାଡ଼ି ଚାଲିଗଲା ଯେ ତା ଶବ ସଂସ୍କାର କରିବା ପାଇଁ ମୋ ପାଖରେ ଟଙ୍କାଟେ ନାହିଁ। ଆପଣ ଦୟା କରନ୍ତୁ ବାବୁ।
ଆରେ, ସ୍ୱରଟା କେମିତି ଚିହ୍ନା ଚିହ୍ନା ଲାଗୁଛି। ଦେଖେ ଦେଖେ।
ବାବୁ, ବାବୁ, ହେ ବିକଳ ମାଟା ତମ ପାଖରେ ନେହୁରା ହଉଛି ବାବୁ, ମୋ ପୁଅର ଶବ ସଂସ୍କାର କରିଦିଅନ୍ତୁ ବାବୁ। ଆପଣ ମୋ ପ୍ରତି ଟିକେ ଦୟା କରନ୍ତୁ ବାବୁ। କିଛି କହିଲେନି ଯେ? ମୁଁ ପରା କହିଲି ମୋ ପାଖରେ କିଛି ଟଙ୍କା ବି ନାହିଁ। ଏ ଭିକାରୁଣୀ ମାଟା ଆପଣଙ୍କ ପାଖରେ ଅଳି କରୁଛି, ଆପଣ ମୋ ପୁଅର ଶବ ସଂସ୍କାର କରିଦିଅନ୍ତୁ।
ନା, ମୁଣ୍ଡ ପଣ୍ଡ ନିର୍ଦ୍ଦେଶ, 1500 ଟଙ୍କା ନଦେଲା ପର୍ଯ୍ୟନ୍ତ ଏଠି ଶବ ସଂସ୍କାର ହେଇପାରିବନି।
100 ଟଙ୍କା ଦେଖିବା ପାଇଁ ଯାହା ପାଖରେ ସାତ ସପନ, ସେ ପୁଣି ଏତେ ଟଙ୍କା କୋଉଠି ଆଣିବ ବାବୁ? ବାବୁ, ଆପଣ ମନା କରନ୍ତୁ, ମୋ ପୁଅର ଶବ ସଂସ୍କାର କରିଦିଅନ୍ତୁ ବାବୁ, ମୋ ପ୍ରତି ଟିକେ ଦୟା କରନ୍ତୁ।
ମୁଁ ଏଠିକାର ଚାକର। ମୁଁ ଯଦି ମୋ ପୁଣ୍ୟ ପଣ୍ଡର ଆଦେଶକୁ ନିର୍ଭର କରିବି, ମୁଁ ଧର୍ମଦ୍ରୋହୀ ହେବି। ନା, ତମେ ସବୁକୁ ଅନ୍ୟତ୍ର ନେଇ ଚାଲିଯାଅ, ଚାଲିଯାଅ ତମେ।
ବାବୁ, କଣ କହିଲେ ଆପଣ? ମୋ ପୁଅର ମୁଁ ଶବକୁ ଫେରାଇ ନେବି? ବାବୁ, ସେ ଯଦି ଆପଣଙ୍କ ପୁଅ ହେଇଥାନ୍ତା, ତାହେଲେ ଟଙ୍କା ପାଇଁ କଣ ଆପଣଙ୍କ ପୁଅକୁ ଆପଣ ଫେରାଇ ଦେଇଥାନ୍ତେ?
ନା ନା, ଆରେ ମୋ ପୁଅ ବିଷୟରେ ଏମିତି କିଛି କହନା ରେ। ସେମିତି ତମେ କହିପାରିବନି। ଏମିତି ଅମଙ୍ଗଳ କଥା କହିଲେ ମୁଁ, ତମେ କହନା, ତମେ କହନା। ମୋ ରାଜା ଯୋଉଠି ଥାଉ ଭଲରେ ଥାଉ, ସେ ଭଲରେ ଥାଉ। କାଲି ମୋ ନିର୍ବାଚନର ଏକ ବର୍ଷ ପୂରିବାକୁ ଯାଉଛି। ମାଲିକକୁ ଟଙ୍କା ମାଗିଛି, ଆଉ ସେଇ ଟଙ୍କା ନେଇ ମୋ ରାଜାର ମୁଁ ଗୋଡ଼ ଅପରେସନ କରିବି। ମୁଁ ଗୋଡ଼ ଅପରେସନ କରିବି ରାଜାର। ଆଉ ସେ ଗାଁ ଦାଣ୍ଡରେ ବିନା ଆଶା ବାଡ଼ିରେ ବାଟ ଚାଲିବ, ଖେଳିବ, ନାଚିବ।
ତମେ ଗୋବିନ୍ଦ ନୁହଁ ତ?
ହଁ, ମୁଁ ଗୋବିନ୍ଦ। ହେଲେ ତମେ ମତେ ଚିହ୍ନିଲ କେମିତି?
ମୁଁ ପରା ତମ ସ୍ତ୍ରୀ ତୁଳସୀ। ଆଉ ଏ ଶବ ଯାହାର ଦେଖୁଛ, ସିଏ ପରା ତମ ପୁଅ ରାଜା।
ମୋ ରାଜାକୁ ନିଦରେ ଶୁଆଇ ଦେଇ ମତେ ଡରାଇବାକୁ ଏମିତି କହୁଛ? ମୋ ରାଜା, ରାଜା, ଉଠେ ରାଜା, ଆରେ ଦେଖ, ଆରେ ହେ ରାଜା, ଆରେ ମୁଁ ତ ବାବା ଡାକୁଛି ରେ। ଆରେ ଉଠ ହେ ରାଜା, ମୁଁ ସତ କହୁଛି ରେ, ସତ କହୁଛି। ମୁଁ ଭରିଥର ଯେମିତି ହଉନା କାହିଁକି, ମୁଁ ତ ଗୋଡ଼ ଅପରେସନ କରିବି ରାଜା। ଆଉ ତତେ ମୁଁ ବିନା ବାଡ଼ିରେ ବାଟ ଚଲେଇବି। ଉଠ ଧନ, ହେ ରାଜା, ଆରେ ଉଠ, କଥା କହ ରେ, କଥା କହ। ଏଇ ଦେଖ, ମୋ ଭୁଲ ପାଇଁ ଭୁଲ ପାଇଁ ମୁଁ କେମିତି କାନ ଧରି ବସ ଉଠଉଛି ରେ ରାଜା, ମୁଁ ବସ ଉଠଉଛି। 1500 ଟଙ୍କା ନଦେଲା ପର୍ଯ୍ୟନ୍ତ ମୁଁ ଏ ସଭାକୁ ସତ୍କାର କରିବିନି, କରିବିନି, କରିପାରିବିନି ମୁଁ, କରିପାରିବିନି। ହେ ତୁଳସୀ, ତମେ ସଭାକୁ ନେଇ ଅନ୍ୟତ୍ର ଚାଲିଯାଅ, ଚାଲିଯାଅ, ତମେ ଚାଲିଯାଅ।
ଏଇ, ଯିଏ ଯାହା ବାଟରେ ସମସ୍ତେ ଚାଲିଗଲେ, ତାହେଲେ ତମେ ଆଉ କାହିଁକି ଡେରି କରୁଛ? ରାତି ପାଇବା ପୂର୍ବରୁ ଯାଅ, ମୋ ପୁଅର ଶବ ସଂସ୍କାର କରେ।
ନାଇଁ ତୁଳସୀ, ମୁଁ ସାମାନ୍ୟ ଗୋଟେ ମଶାଣି ଜଙ୍ଗଲଟିଏ, ଯାହାର ଦାନା ଖାଇଛି, ମୁଁ କେବେ ତା ନିର୍ଦ୍ଦେଶକୁ ଅବମାନନା କରିପାରିବିନି। ମୋ 1500 ଟଙ୍କା ମୁନା ପାଖ ପଣ୍ଡା ପାଖକୁ ନ ପଠେଇବା ଯାଏ ପାରିବିନି ମୁଁ।
ମୁଁ ଦେବି 1500 ଟଙ୍କା।
ବାବୁ, ଆପଣ?
ହଁ ଗୋବିନ୍ଦ।
ବାବୁ।
ଆରେ ମୁନା ପଣ୍ଡାକୁ ମୁଁ 1500 ଟଙ୍କା ଦେବି।
ବାବୁ।
ଜୀବନରେ ମୁଁ ଅନେକ ମଣିଷ ଦେଖିଛି, ହେଲେ ତୁମ ପରି ମଣିଷ ଏ ସୃଷ୍ଟିରେ ବିରଳ।
ବାବୁ।
ଆରେ ନିଜ ମା ପେଟର ଭାଇ ନ ହେଇବି ସେଇ ସାବତ ଭାଇମାନଙ୍କ ପାଇଁ ତମର ଯୋଉ ତ୍ୟାଗ, ଆପେ ଆପେ ମୋ ମୁଣ୍ଡ ନଇଁ ଯାଉଛି।
ନାଇଁ ବାବୁ, ନାଇଁ।